ନାହିଁ। ସେବେଠାରୁ ସେ ମଦ୍ରାସ ପରିବାର କ୍ରୀତଦାସ ହେଇଛି, ସେ ବନ୍ଧା ପଡିଯାଇଛି ଲୋ। ସେଇଥିପାଇଁ କହୁଛି, ତୁ ମତେ ଭୁଲି ଯା।
କଣ କହିଲୁ ରତନ ଭାଇ? ଏ ରାଣୀ ତା ରତନ ଭାଇକୁ ଭୁଲିଯିବ? ପାରିବିନି, ପାରିବିନି ମୁଁ। ମୁଁ ତୋ ବିନା ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ରାନୀ, ଫୁଲଠୁ ଭଅଁର କଣ କେବେ ଅଲଗା ହେଇପାରେ? ଆରେ, ଢେଉଠୁ ସାଗର କଣ କେବେ ଅଲଗା ହେଇପାରେ? ତାହେଲେ ତୁ କହ, ତୋ ଠାରୁ ମୁଁ କେମିତି ଅଲଗା ହେବି?
ତୁ କଣ ଏତେ ଶୀଘ୍ର ଭୁଲିଗଲୁ? ତୋ ଢୋଲର ଶବ୍ଦ ଶୁଣିଲେ ଯିଏ ପାଗେଳି ହେଇଯାଏ, ତୋତେ ଦିନେ ନ ଦେଖିଲେ ଯାହା ପାଇଁ ସବୁ ରଙ୍ଗ ଫିକା ପଡ଼ିଯାଏ, ସିଏ କଣ ତୋ ବିନା ବଞ୍ଚି ପାରିବ ରତନ ଭାଇ? ଏ ରତନ ଭାଇ, ତୁ ଯଦି ମତେ କେବେ ତୋଠୁ ଦୂରେଇ ଦବାକୁ ଚାହୁଁ, ତାହେଲେ ଗୋଟେ କଥା ମନେ ରଖ, ଏଇ ଗାଁ ମୁଣ୍ଡ ବର ଗଛରେ ମୋ ଶବ ଝୁଲୁଥିବ।
ରାନୀ, ତୁ କଣ ମତେ ସତରେ ଭଲ ପାଉ?
ତୁ କଣ ଜାଣିନୁ ମୁଁ ତତେ କେତେ ଭଲ ପାଏ?
ଜାଣିଛି ଲୋ, ହେଲେ ସାରା ଜୀବନ ମୁଁ କଣ ତୋତେ ଖୁସିରେ ରଖିପାରିବି?
ତୁ ତ ମୋ ଖୁସି। ତୁ ମୋ ପାଖରେ ଥିଲେ ମତେ ଯେମିତି ଲାଗେ ସଂସାର ସବୁ ଯାକ ଖୁସି ଅଜାଡ଼ି ହେଇ ପଡ଼ିଛି। ଏ ରତନ ଭାଇ, ତୁ ମତେ କଥା ଦେ। ରତନ ଭାଇ, ତୁ ମତେ କଥା ଦେ, ତୁ ମତେ ଅଧା ବାଟରେ ଛାଡ଼ି ଚାଲିଯିବୁନି ତ?
କଥା ଦେଲି, ସାରା ଜୀବନ ତୋ ଛାଇ ହେଇ ରହିବି। ରାନୀ।
ରାଣୀ, କଳଙ୍କିନୀ, ଏ ଟୋକାଟାକୁ ପ୍ରେମ କରି ତୁ ମୋ ଇଜ୍ଜତ ମତ ଗାଁ ଦାଣ୍ଡରେ ପକେଇ ଚାଲୁ। ଆଲୋ ଯା, ଶୁଣିବୁ ଯା, ଗାଁ ଛକରେ ଲୋକମାନେ କେମିତି କଥାବାର୍ତ୍ତା ହଉଛନ୍ତି।
ଭାଇ, ମୁଁ ରତନ ଭାଇକୁ ଭଲ ପାଏ। ତୁ ମତେ ତା ସାଙ୍ଗରେ ବାହାଘର କରିଦେ ନା।
ମାରିଦେବି, ତୋ ତଣ୍ଟି ଚିପି ମାରିଦେବି। ଆଲୋ ହେ, କଣ ଅଛି ୟାର? ତତେ ଦି ଓଳି ଦି ମୁଠା ଖାଇବାକୁ ଦେଇପାରିବ ସେ? ଭୁଲି ଯା ତାକୁ। ନିଶାଟା ତାଳୁକୁ ଚଢିଲାଣି, ମୁଣ୍ଡକୁ ପିତ୍ତ ଚଢାନା। ଚୁପଚାପ ଘରକୁ ଯା।
ନା ନା, ମୁଁ ଯିବିନି। ଯଦି ଯିବି, ରତନ ଭାଇ ହାତ ଧରି ତା ଘରକୁ ଯିବି। ଚାଲ ରତନ ଭାଇ, ଚାଲ।
ସେଇଠି ଛିଡା ହ। ହାରାମଜାଦି ଟୋକି। ଆରେ, ତୋ ମୁହଁକୁ ଚାହିଁ ବାବୁଲ ବାବୁ ମତେ ମଦ ଦଉଛନ୍ତି, ମଦ। ଆଉ ମୁଁ ଏ ମଦ ବିନା ବଞ୍ଚି ପାରିବି, ଆଉ ବାବୁଲ ବାବୁ ତୋ ବିନା।
ପାରିବି। ଆବେ, ତୁ ବାଗୁଲ ବାବୁକୁ ବାହା ହବୁ, ରାଜ ଘରର ବୋହୂ ହବୁ ଲୋ ଟୋକି।
ଦରକାର ନାହିଁ ମୋର ସେ ରାଜା ଘରେ ବାହା ହବା, ଦରକାର ନାହିଁ ମୋର ସେ କୋଠା ଘର, ଦରକାର ନାହିଁ ମୋର ସେ ବ୍ୟାଙ୍କ ବାଲାନ୍ସ। ଭାଇ, ମୁଁ ମୋ ରତନା ଭାଇ ସହ ସୁଖରେ ସଂସାର କରିପାରିବି, ଏ ରାଜା ଘରେ ନୁହେଁ।
ତୋ ମନକୁ ଆଉ। ଆବେ, ମୁଁ ତୋ ବଡ ଭାଇ, ଯାହା କହିବି ସେଇଆ ହବ।
ତୁ ମୋ ବଡ ଭାଇ ନୁହଁ, ତୁ ଗୋଟେ ଭଗାରୀ।
ହାରାମଜାଦି ଟୋକି।
ତୋତେ ସାବଧାନ କରିଦଉଛି, ଆଉ ଥରେ ଯଦି ମୋ ରାଣୀ ଦେହରେ ହାତ ଦଉ, ତାହେଲେ ତୋ ହାତଟାକୁ ମୋଡ଼ି ଭାଙ୍ଗି ଦେବି।
ଏଇଠି ହାତ ଦେଲି, ତୁ ମୋର କଣଟା ତାଡ଼ିବା କଥା ତା।
ରାଣୀ, ତୁ ମତେ ହାତ ଉଠେଇ ମାରି ପାରିଲୁ?
ହଁ, ମାରିବି, ମାରିବି ମୁଁ ତତେ। ବାପା ବୋଉ ଚାଲିଗଲା ପରେ ଏଇ ଭାଇ ଛୋଟରୁ ବଡ କରିଛି, ଆଉ ତୁ ଆଜି ମୋ ସାମ୍ନାରେ ମୋ ଭାଇକୁ ହାତ ଉଠାଇ ମାଡ଼ ମାରିବୁ, ମୁଁ ସହିବି କେମିତି? କେମିତି ସହିବି, କେମିତି? ମରିଗଲା ତୋ ରାଣୀ, ମରିଗଲା, ମରିଗଲା, ମରିଗଲା। ଚାଲ ଭାଇ, ଚାଲ, ଚାଲ, ଆମେ ଏଠୁ ପଳେଇଯିବା, ଚାଲ।
ରାଣୀ!
ଶ୍ରାବଣ ଯେମିତି ମେଘ ବିନା, ଯେମିତି ଶ୍ରାବଣ ବିନା, ସେମିତି ମୁଁ। କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା।
ବିଶେଷ।